ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚେହେରା ପାଇଁ, ହାତ ଗୋଡ଼ ପାଇଁ, ହେୟାର ପାଇଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ସେୟାର କରିଛି, ମାନେ ବହୁତ ସାରା ହୋମ୍ ରେମେଡ଼ି ସେୟାର କରିଛି। ବଟ୍ ଆଜିର ଭିଡ଼ିଓ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ଅଟେ। ଆଜି ମୁଁ ଆପଣଙ୍କୁ ବେକ ପାଇଁ ଗୋଟେ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ବେକକୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବେକ ବି ବହୁତ ଅଧିକ ଡାର୍କ ପଡ଼ିଯାଇଛି, ସେଠି ଅଧିକ କଳାପଣ ଜମିଯାଇଛି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଅଧିକ ହେଲ୍ପଫୁଲ୍ ରହିବ। କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଜି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ ମୋ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ଆପଣଙ୍କ ବେକ ବି ବହୁତ ଅଧିକ ହ୍ୱାଇଟ୍ ଦେଖାଯିବ। ଏହି ରେମେଡ଼ିକୁ ଆପଣ ଅଣ୍ଡର ଆର୍ମସରେ, ଆଣ୍ଠୁ, ବେକ, ମାନେ କହୁଣୀରେ ବି ୟୁଜ୍ କରିକି ସେଇ ଜାଗାକୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ରେମେଡ଼ି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କିପରି ଆପ୍ଲାଏ କରିବା, କିପରି ପ୍ରିପେୟାର କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ଟିକେ ବି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଏହା ବିଲକୁଲ ଫ୍ରି ଅଟେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ତ ଫ୍ରେଣ୍ଡସ୍, ବେକକୁ କ୍ଲିନ୍ କରିବାର ଫାର୍ଷ୍ଟ ଷ୍ଟେପ୍ ହେଲା ଷ୍ଟିମ୍। ଫ୍ରେଣ୍ଡସ୍, ଷ୍ଟିମିଂ କରିବା ଦ୍ୱାରା ଆମ ସ୍କିନ୍ ବହୁତ ଅଧିକ ସଫ୍ଟ ହେଇଯାଏ, ତା ସହିତ ଆମ ସ୍କିନ୍ର ପୋର୍ସ ଓପେନ୍ ହେଇଯାଏ, ଯାହାଫଳରେ ଆମ ପୋର୍ସରୁ ଯାହା ସବୁ ମଇଳା ଥାଏ ତାହା ବାହାରିଯାଏ। ତ ଷ୍ଟିମ୍ କରିବା ପାଇଁ ପ୍ରଥମେ ଆପଣ ଗୋଟେ ବାଉଲରେ ହାଲକା ଗରମ ପାଣି ନିଅନ୍ତୁ। ତାପରେ ଗୋଟେ ସଫା ରୁମାଲକୁ ନେଇ ଏହି ପାଣିରେ ବୁଡ଼େଇ ଚିପୁଡ଼ି ଦିଅନ୍ତୁ। ତାପରେ ନିଜ ବେକରେ ଏହି ପ୍ରକାରରେ ଷ୍ଟିମ୍ ନିଅନ୍ତୁ। ଏହି ପ୍ରକାରରେ ଷ୍ଟିମ୍ ନେବା ଦ୍ୱାରା ଆମ ପୋର୍ସ ଓପେନ୍ ହେଇଯିବ ଆଉ ଆମେ ଯାହା ରେମେଡ଼ି ଲଗେଇବା ତାହା ଆମକୁ ଶୀଘ୍ର ରେଜଲ୍ଟ ଦେବ। ତ ଆମର ଫାର୍ଷ୍ଟ ଷ୍ଟେପ୍ ଷ୍ଟିମିଂ କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଏହି ଷ୍ଟେପ୍କୁ କରିବା ନିହାତି ଜରୁରୀ, ସୋ ଜମା ଭୁଲିବେନି ଷ୍ଟିମ୍ ନେବା। ବହୁତ ଇଜି ଷ୍ଟେପ୍ ଏଇଟା। ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ସ୍କ୍ରବିଂ। ତ ଏଥିପାଇଁ ଗୋଟେ ବାଉଲରେ ଗୋଟେ ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳର ଚୁନା ନିଅନ୍ତୁ। ତାପରେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଗୋଲାପ ଜଳ। ଗୋଲାପ ଜଳ ନଥିଲେ ଆପଣ ଖାଲି ପାଣି ବି ୟୁଜ୍ କରିପାରିବେ। ଲାଷ୍ଟ ଆମେ ଏଥିରେ ଏଡ଼୍ କରିବା ପାଖାପାଖି 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍, ମାନେ ଲେମ୍ବୁର ରସ। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ନିଅନ୍ତୁ। ତାପରେ ଏହି ସ୍କ୍ରବ୍କୁ ଅଳ୍ପ ଅଳ୍ପ ନେଇ ନିଜ ବେକରେ ସର୍କୁଲାର ମୋସନରେ ମସାଜ କରନ୍ତୁ। ଏଥିଦ୍ୱାରା ଆମ ନେକ୍ରେ ଯାହା ସବୁ ଧୂଳି, ମାଟି, କଳାପଣ ଥିବ, ସେସବୁ ସଫା ହେଇଯିବ। ଯାହା ସବୁ ଡେଡ୍ ସ୍କିନ୍ ଥିବ ତାହା ରିମୁଭ୍ ହେଇଯିବ। ଏହି ସ୍କ୍ରବ୍ରେ ଆମେ ୟୁଜ୍ କରିଛନ୍ତି ଚାଉଳ ଚୁନା। ଚାଉଳ ଚୁନା ସ୍କିନ୍ ହ୍ୱାଇଟେନିଂର ମେନ୍ ଇନଗ୍ରିଡ଼ିଏଣ୍ଟ ଅଟେ। ଏଥିଦ୍ୱାରା ଆମ ସ୍କିନ୍ ହ୍ୱାଇଟ୍ ବି ହେଇଥାଏ, ତା ସହିତ ଡଲନେସ୍କୁ ଦୂର କରିଥାଏ। ଲେମନ୍ ଜୁସ୍ ଆମ ସ୍କିନ୍କୁ ନେଚୁରାଲି ବ୍ଲିଚ୍ କରିଥାଏ ଆଉ ଯାହା ବି ସବୁ ଡାର୍କନେସ୍ ଥାଏ ତାକୁ ରିମୁଭ୍ କରିଥାଏ। ଏହି ପ୍ରକାରରେ 4ରୁ 5 ମିନିଟ୍ ଆପଣଙ୍କୁ ଭଲ ଭାବେ ସ୍କ୍ରବ୍ କରିବାର ଅଛି। ସ୍କ୍ରବ୍ କରିବା ପରେ ଏହାକୁ କ୍ଲିନ୍ କରିନେବେ। ମୁଁ ଏଠି ଓଦା ରୁମାଲରେ ହିଁ ଏହି ପ୍ରକାରରେ କ୍ଲିନ୍ କରିନେଉଛି। ତ ଆମର ସେକେଣ୍ଡ ଷ୍ଟେପ୍ ସ୍କ୍ରବିଂ କମ୍ପ୍ଲିଟ୍ ହେଇଗଲା। ତ ଆମର ସେକେଣ୍ଡ ଷ୍ଟେପ୍ ସ୍କ୍ରବିଂ କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡ, ସ୍କ୍ରବ୍ କରିବା ପରେ ଆମ ସ୍କିନ୍ ବହୁତ ଅଧିକ ସଫ୍ଟ ହେଇଯାଏ। ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍, ପେକ୍। ପେକ୍ ବନେଇବା ପାଇଁ ଆମକୁ ଦରକାର ଗୋଟେ ଛୋଟ ଚାମଚ ମୁଲତାନୀ ମାଟି। ତାପରେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଦହି ଆଉ ଲାଷ୍ଟ ଆମେ ଏଥିରେ ଅଳ୍ପ ଅଳ୍ପ ରୋଜ୍ ୱାଟର ଏଡ଼୍ କରି ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ତ ଆମର ପେକ୍ ରେଡ଼ି ହେଇଗଲା। ଏବେ ଏହାକୁ ପୁରା ନେକ୍ରେ ଥିକ୍ରେ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଏଥିରେ ଏଡ଼୍ ହେଇଥିବା ମୁଲତାନ ମାଟି ଆମ ସ୍କିନ୍ର ଡାର୍କନେସ୍କୁ ଲାଇଟେନ୍ କରିଥାଏ, ଦହି ଆମ ସ୍କିନ୍କୁ ମଏଶ୍ଚର କରିଥାଏ ଆଉ ଆମ ସ୍କିନ୍କୁ ସଫ୍ଟ କରିଥାଏ। ତ ଏହାକୁ ଆପ୍ଲାଏ କରି 10ରୁ 15 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ଶୁଖିଯିବ, ପାଣିରେ ଭଲ ଭାବେ କ୍ଲିନ୍ କରିନେବେ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କଲା ପରେ ଆପଣ ଗୋଟେ ଥରରେ ହିଁ ରେଜଲ୍ଟ ଦେଖିବେ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ତିନୋଟି ଷ୍ଟେପ୍କୁ କରିବେ, ତାହେଲେ ଆପଣଙ୍କ ବେକ ବି ବହୁତ ଅଧିକ ଲାଇଟେନ୍ ଆଉ ବ୍ରାଇଟେନ୍ ହେଇଯିବ। ଏହାକୁ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର କରନ୍ତୁ। ଡେଲି କରିବା କିଛି ଆବଶ୍ୟକ ନାହିଁ। ଯଦି ଟାଇମ୍ ନାହିଁ, ତାହେଲେ ସପ୍ତାହରେ ଥରେ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଶୀଘ୍ର ଏହାର ରେଜଲ୍ଟ ମିଳିବ। ବଟ୍ ମୁଁ ଯେମିତି କହିଲି, ସେହି ଅନୁସାରେ ହିଁ କରନ୍ତୁ। କେଉଁ ବି ଷ୍ଟେପ୍କୁ ମିସ୍ କରନ୍ତୁନି ଗାଇସ୍। ତିନିଟି ଯା ଷ୍ଟେପ୍ ଇମ୍ପୋର୍ଟାଣ୍ଟ ବେକକୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ। ସେଥିପାଇଁ ତିନିଟି ଯା ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ, କାରଣ ଏହା ବିଲକୁଲ ଫ୍ରି ଅଟେ ଫ୍ରେଣ୍ଡସ୍। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ହେୟାର ରିଲେଟେଡ୍, ନିଜ ସ୍କିନ୍ ରିଲେଟେଡ୍ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ରୂପେ ଟ୍ରାଏ କରିବି ସେ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ତ ମିଶିବା ନେକ୍ସଟ ଭିଡ଼ିଓରେ।